ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ଏବେ ବାହାରିଛୁ ପୁରୀ ପଟିଦିଅଁ ଦର୍ଶନ କରିବା ପାଇଁ। ଦୁଇ ଦୁଇ ଥର ମୁଁ ପୁରୀ ଯାଇ ପଟିଦିଅଁ ଦର୍ଶନ ନ କରିପାରି ଫେରି ଆସିଛି। ତେଣୁ ଆଜି ବାହାରିଛି ଯିବା ପାଇଁ। ଦେଖାଯାଉ ପ୍ରଭୁଙ୍କର ଇଚ୍ଛା କ'ଣ, ମୋତେ ସେ ଆଜି ଦର୍ଶନ ଦେଉଛନ୍ତି କି ନାହିଁ। ଏଇଆ ଭାବି ମୁଁ ଆଜି ପୁରୀ ବାହାରିଛି। ଆମେ ଦୁଇ ଜଣ ଓ ଆମ ସାଙ୍ଗ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଧ୍ୟ ଯାଉଛନ୍ତି। ଏବେ ତାଙ୍କ ଘରକୁ ଯାଉଛୁ ତାକୁ ନେଇକି ଆସିବା ପାଇଁ। ଆଉ 5ଟା ତ ବାଜିଲାଣି, ବହୁତ ବର୍ଷା ହେଉଛି। 6:30 ବେଳେ ଆମେ ପୁରା ସି ବିଚ୍ରେ ପହଞ୍ଚିଲୁ। ସେଟାକୁ ପହଞ୍ଚିଲା ବେଳେ ବର୍ଷା ଛାଡ଼ି ଯାଇଥାଏ। ସେଥିପାଇଁ ସି ବିଚ୍ରେ ଆମେ କିଛି ସମୟ କଟାଇଲୁ ଆଉ କିଛି ଫଟୋ ମଧ୍ୟ ଉଠାଇଲୁ। ତାପରେ ବର୍ଷା ଯେମିତି ଝିପ୍ ଝିପ୍ ପକାଇଲା, ଆମେ ମନ୍ଦିରକୁ ଚାଲି ଆସିଲୁ। ଷ୍ଟାଣ୍ଡରେ ଜୋତା, ମୋବାଇଲ, ଛତା ସବୁ ରଖି ମନ୍ଦିର ଭିତରକୁ ଗଲୁ। କିନ୍ତୁ ସାଙ୍ଗମାନେ, ଦୁର୍ଭାଗ୍ୟବଶତଃ ସେଦିନ ମଧ୍ୟ ମନ୍ଦିର ବନ୍ଦ ଥିଲା। ଆଉ ପଣ୍ଡା ଭାଇନାମାନଙ୍କୁ ପଚାରିଲାଠୁ ସେ କହିଲେ, ମହାପ୍ରଭୁ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଦାନ୍ତ ଘଷି ନାହାନ୍ତି, ତେଣୁ ଆଉ ମନ୍ଦିର ଖୋଲିବ କ'ଣ? ଏକଥା ଶୁଣି ଏଥର ବି ମୋର ମନ ଦୁଃଖ ହେଇଗଲା। ସତରେ ମୁଁ ବୋଧେ ପଟିଦିଅଁ ଆଉ ଦର୍ଶନ କରିପାରିବିନି। ଏଇଆ ଭାବି ବେଢ଼ା ବୁଲି ନଥିଲି, ବେଢ଼ା ବୁଲିଲି। ଆଉ ବେଢ଼ା ବୁଲି ମା ଲକ୍ଷ୍ମୀ, ବିମଳା, ଗଣେଶ ମନ୍ଦିରରେ ସବୁ ଦୀପ ଲଗାଇଲୁ ଆଉ ବହୁତ ସୁନ୍ଦର ଦର୍ଶନ ହେଲା। ଯେହେତୁ ମନ୍ଦିର ଖାଲି ଥିଲା, ଏତେ ଲୋକ ଭିଡ଼ ନଥିଲେ, ତେଣୁ ଆମେ ବହୁତ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମେମାନେ ଆନନ୍ଦ ବଜାର ଗଲୁ। ସେଠାରେ ଯେହେତୁ ରୋଷେଇ ନଥିଲା, ସବୁ ଖାଲି ଖାଲି ଲାଗୁଥିଲା। ସେଠାରୁ କିଛି ଭୋଗ କିଣିଲୁ। ତାପରେ ପୁଣି ମନ୍ଦିର ଭିତରକୁ ଆସିଲୁ। ତଥାପି ମନ୍ଦିର ଖୋଲା ହେଇନଥାଏ। ସେଥିପାଇଁ ଆମେ କ'ଣ କଲୁ, ବାହାରକୁ ପଳେଇ ଆସିଲୁ। ପରିକ୍ରମା ମାର୍ଗ ବୁଲିଲୁ ଆଉ ସ୍ଥିର କଲୁ, ଯାହା ବି ହଉ 11ଟା ଯାଏଁ ୱେଟ୍ କରିବା, ଆଉ ଯଦି ନ ଖୋଲେ ତାହେଲେ ଫେରି ଆସିବା। ଆମକୁ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଥିଲା। ତେଣୁ ଆମେ ସେଇଠି ପରିକ୍ରମା ମାର୍ଗରେ ୱେଟ୍ କଲୁ। ସେତେବେଳକୁ ବହୁତ ଭୋକ ହେଲାଣି। ଆନନ୍ଦ ବଜାରରେ କିଛି ଖାଇବାକୁ ମିଳିଲାନି। ତେଣୁ ଯେଉଁ ଖଜା ଆଉ ମଗଜ ଲଡ଼ୁ କିଣିଥିଲୁ, ସେଠି ବସି ଖାଇଲୁ। ସାଙ୍ଗମାନେ, ସୌଭାଗ୍ୟବଶତଃ 10:30ରେ ମନ୍ଦିର ଖୋଲାଗଲା। ତାପରେ ଆମେ 50 ଟଙ୍କା ଲେଖାଏଁ ଟୋକନ୍ କାଟି ପଟିଦିଅଁଙ୍କ ପାଖକୁ ଗଲୁ ଆଉ ପାଖରୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଦୁଇଥର ମନ୍ଦିରରୁ ଫେରିଲା ପରେ ତୃତୀୟ ଥରରେ ମୋର ପଟିଦିଅଁ ଦର୍ଶନ ହେଲା। ପଟିଦିଅଁଙ୍କୁ ଭଲ ଭାବରେ ଦର୍ଶନ କରି ମନ ଖୁସିରେ ଅଟୋରେ ବସି ଆମ ଷ୍ଟାଣ୍ଡକୁ ଫେରିଲୁ। ବାଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନୋଟି ରଥ ଅଧା ଅଧା ତିଆରି ହେଇ ଥୁଆ ହେଇଥାଏ। ତାଙ୍କ ପାଖରେ ଟିକେ ଫଟୋ ଉଠାଇଲୁ। ତାପରେ ଭୁବନେଶ୍ୱର ଫେରି ଆସିଲୁ। ସାଙ୍ଗମାନେ, ସତରେ ଆପଣମାନେ ପଟିଦିଅଁ ଦେଖିଛନ୍ତି କି ନାହିଁ? ଥରେ ଆସି ପଟିଦିଅଁଙ୍କୁ ଦର୍ଶନ କରନ୍ତୁ। ଏହା ତ ବର୍ଷକରେ ଥରେ ହୁଏ। ତେଣୁ ଆପଣ ଆଉ ସେଇ ସମୟରେ ଭଗବାନଙ୍କୁ ଜ୍ୱର ହୋଇଥାଏ। ତେଣୁ ଆପଣମାନେ ଥରେ ଆସିକି ପଟିଦିଅଁଙ୍କୁ ଦର୍ଶନ କରି ଯାଆନ୍ତୁ। ଏତିକିରେ ରହିଲି। ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ସୁଖରେ ରୁହନ୍ତୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।